ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମୁଁ ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀଙ୍କୁ ଅନୁଗ୍ରହ କରି କହିବେ କି, ଛୋଟ ପିଲାମାନଙ୍କୁ ପୁଷ୍ଟିହୀନତା ପାଇଁ କି କି ପ୍ରକାର ଖାଦ୍ୟ ଦିଆଯାଉଛି? ଆଦିବାସୀ ଅଞ୍ଚଳରେ ପୁଷ୍ଟିହୀନତାର ଶିକାର ବହୁ ମାତ୍ରାରେ ହେବାର ଆପଣଙ୍କର ଦୃଷ୍ଟିଗୋଚର ହୋଇଛି କି? ଯଦି ହୋଇଛି, ସରକାର ପୁଷ୍ଟିହୀନତା ଦୂର କରିବା ପାଇଁ କ'ଣ କ'ଣ ଯୋଜନା କରିଛନ୍ତି, ମାନ୍ୟବର ମନ୍ତ୍ରୀ କହିବେ କି?
ମାନବ ମନ୍ତ୍ରୀ। ନୂଆ ନୂଆ ଏମଏଲଏ ମାନେ କୁହନ୍ତୁ, ଆପଣମାନେ ପୁରୁଣା ଲୋକ।
ମାନ୍ୟବର ସ୍ପିକର ସାର୍, ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଥିବା ଆମର ପ୍ରତ୍ୟେକ ପିଲାଙ୍କର ପୁଷ୍ଟି ସାଧନ ଲାଗି ସାର୍, ସେମାନଙ୍କୁ ପ୍ରତ୍ୟେକ ଖାଦ୍ୟରେ ଆମେ 5 ଦିନ ଲାଗି ଅଣ୍ଡାର ବ୍ୟବସ୍ଥା କରିଛୁ। ଖାଦ୍ୟର ସାରଣୀ ଅନୁସାରେ ସାର୍, ସେମାନଙ୍କର କେମିତି ଉନ୍ନତି ହୋଇପାରିବ, ସେମାନଙ୍କୁ ଗାଇଡ଼ଲାଇନ୍ ଅନୁସାରେ ଖାଦ୍ୟ ଦେବା ଲାଗି ଆମେ ତାଙ୍କୁ ବ୍ୟବସ୍ଥା କରିଛୁ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମୁଁ ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀଙ୍କୁ ଅନୁଗ୍ରହ କରି କହିବେ କି, ଛୋଟ ପିଲାମାନଙ୍କୁ ପୁଷ୍ଟିହୀନତା ପାଇଁ କି କି ପ୍ରକାର ଖାଦ୍ୟ ଦିଆଯାଉଛି? ଆଦିବାସୀ ଅଞ୍ଚଳରେ ପୁଷ୍ଟିହୀନତାର ଶିକାର ବହୁ ମାତ୍ରାରେ ହେବାର ଆପଣଙ୍କର ଦୃଷ୍ଟିଗୋଚର ହୋଇଛି କି? ଯଦି ହୋଇଛି, ସରକାର ପୁଷ୍ଟିହୀନତା ଦୂର କରିବା ପାଇଁ କ'ଣ କ'ଣ ଯୋଜନା କରିଛନ୍ତି, ମାନ୍ୟବର ମନ୍ତ୍ରୀ କହିବେ କି?
ମାନବ ମନ୍ତ୍ରୀ। ନୂଆ ନୂଆ ଏମଏଲଏ ମାନେ କୁହନ୍ତୁ, ଆପଣମାନେ ପୁରୁଣା ଲୋକ।
ମାନ୍ୟବର ସ୍ପିକର ସାର୍, ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଥିବା ଆମର ପ୍ରତ୍ୟେକ ପିଲାଙ୍କର ପୁଷ୍ଟି ସାଧନ ଲାଗି ସାର୍, ସେମାନଙ୍କୁ ପ୍ରତ୍ୟେକ ଖାଦ୍ୟରେ ଆମେ 5 ଦିନ ଲାଗି ଅଣ୍ଡାର ବ୍ୟବସ୍ଥା କରିଛୁ। ଖାଦ୍ୟର ସାରଣୀ ଅନୁସାରେ ସାର୍, ସେମାନଙ୍କର କେମିତି ଉନ୍ନତି ହୋଇପାରିବ, ସେମାନଙ୍କୁ ଗାଇଡ଼ଲାଇନ୍ ଅନୁସାରେ ଖାଦ୍ୟ ଦେବା ଲାଗି ଆମେ ତାଙ୍କୁ ବ୍ୟବସ୍ଥା କରିଛୁ।